ଉମରକୋଟ ସହରରେ ଧୂଳି ପ୍ରଦୂଷଣ ସହ ଗୋଡ଼ି ମୁଖ୍ୟ ରାସ୍ତାରେ। କିଛି ଦିନ ପୂର୍ବେ ଉମରକୋଟ ସହରରେ ଧୂଳି ପ୍ରଦୂଷଣରେ ଜନସାଧାରଣ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ଧୂଳିମାଡ଼ ସହ ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ କେବଳ ଗୋଡ଼ି ପଥର ଖଣ୍ଡ ଜନସାଧାରଣଙ୍କୁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟିରେ ଥାଇ ମଧ୍ୟ ଅଣଦେଖାରେ ପ୍ରଶାସନ। ପ୍ରତ୍ୟେକ ଦିନ ଭାରତମାଳା ରାସ୍ତା ନିର୍ମାଣ ପାଇଁ ଶହ ଶହ ସଂଖ୍ୟାରେ ଟିପର ଗାଡ଼ି ଓଭରଲୋଡ୍ କରି ମୁଖ୍ୟ ରାସ୍ତା ଦେଇ ଯାତାୟାତ ହେଉଛି। ଓଭରଲୋଡ୍ ଯୋଗୁଁ ପଥର ଖଣ୍ଡ ରାସ୍ତା ଉପରେ ବିଛେଇ ହୋଇ ରାସ୍ତା ଉପରେ ପଡ଼ିବା ଫଳରେ ବାରମ୍ବାର ବାଇକ୍ ଚାଳକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ହେଲେ ମଧ୍ୟ ଉମରକୋଟ ଥାନା ଅଧିକାରୀ ଏହି ଓଭରଲୋଡକୁ କଡ଼ାକଡ଼ି ପଦକ୍ଷେପ ନେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଉମରକୋଟରୁ ଏମ୍ ଦିନାସ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।